ନମସ୍କାର, ମୋ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ କେମିତି ଅଛନ୍ତି କହିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋ ବ୍ଲଗ୍ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ମୋ ବ୍ଲଗ୍।
ଛେଳି ସବୁ ଆଇଛନ୍ତି ବିଲକୁ ଘାସ ଖାଇବେ ବୋଲିକି ବନ୍ଧା ହେବାକୁ ଆଇଛନ୍ତି। ଗୋଟେ ତା ମା ପଛରେ ଗୋଡ଼େଇଲାଣି, ଆଉ ଗୋଟେ ରହିଗଲାଣି। କେତେ ଲୋକଙ୍କର ଛେଳି ବନ୍ଧା ହେଇଛି। ଧାନ ସମସ୍ତଙ୍କର ଉଠିଗଲାଣି, ଆହୁରି ଲୋକଙ୍କର ଧାନ ସବୁ ଅଛି, ଦେଖାଉଛି ସେଇଠି ଧାନ ଅଛି ବୋଲିକି। ବର୍ଷ ଧାନ ବହୁତ ନଷ୍ଟ। ଏ ବିଲ ଗୁଡ଼ା ସବୁ ଆମର ହେଇଥିଲା, ଏପର୍ଯ୍ୟନ୍ତ ବି ଶୁଖିନି। ମୁଗ ପଡ଼ିବ ବୋଲିକି ଦେଖିଲା ବେଳକୁ ଆମ ଧାନ ତ ପୁରା ବର୍ଷ ଏତେ ନଷ୍ଟ ଯେ ନ କହିବା ଭଲ, କାରଣ ପୁରା ସଢ଼ି ଯାଇଛି। ସବୁଆଡ଼େ ବି ସେମିତି ହେଇଛି, ଆମର ବି ହେଇଛି। ହେଲେ ବି କ'ଣ ହେବ, ବର୍ଷେ ବି ଧାନ ଆମର ଏ ବର୍ଷ ଯିବ କି ନାହିଁ ସନ୍ଦେହ। ଆମ ଛେଳି ସବୁ ଏଇଠି ବନ୍ଧା ହେବେ, ସିଏ ସବୁଠୁ ରହିବେ ଏଇଠି, ଆମେ ସବୁ ଘରକୁ ଯିବୁ। ଦେଖୁନ, ସିଏ ତା ମା ପଛେ ପଛେ, ଟୋକାଟା ଆମର ବେଶୀ ଚାଲାକ, ସେଥିପାଇଁ ସିଏ ତା ମା ପଛେ ପଛେ ଚାଲିଛି। କିନ୍ତୁ ତା ଝିଅ କିନ୍ତୁ ଇଏ ତା ପୁଅ ଅପେକ୍ଷା ତା ଝିଅକୁ ବେଶୀ ଭଲ ପାଏ, କାରଣ ତା ପୁଅ ଖାଲି ଏତେ ଦୁଷ୍ଟ, ଖାଲି ମାରିବ ଖାଲି ସମସ୍ତଙ୍କୁ ଗୋଡ଼େଇକି। ସେଥିପାଇଁ ଆପଣମାନଙ୍କୁ ଦେଖାଯାଉଥିବ କେତେ ସାରା ଛେଳି, କେମିତି ଆମର ଏ ବିଲ ପୁରା କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର। ଗାଈ ଛେଳି ସମସ୍ତେ ବନ୍ଧା ହେଇଛନ୍ତି ଆସିକି ଏଠି ବନ୍ଧା ହେଲେଣି। ଲୋକମାନଙ୍କର ଧାନ ବି ଅଛି, ଯିବା ପାଇଁ ଯାଇନି। ସେ କୁକୁରଟାକୁ ଦେଖନ୍ତୁ, ଦେଖାଯାଉଛି। ସୁଟିଂ କଲାବେଳେ ଖରା ହେଉଛି ଜୋରେ ନା, ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ କଲାବେଳକୁ ଖରା ହେଉଛି। କୁକୁରଟା ଗୋଡ଼େଇ ଗୋଡ଼େଇ ଆମକୁ ଆସିଛି, ଘର ପାଖରୁ ପୁରା ଗୋଡ଼େଇ ଗୋଡ଼େଇ ସେ ଆମକୁ ଆସିଛି, ସେଇଥିପାଇଁ ଦେଖେଇଲି। ଦେଖନ୍ତୁ ସବୁଆଡ଼େ ଖାଲି ଗାଈ ଛେଳି, ଖାଲି ଛେଳି ବହୁତ, ଗାଈ ବହୁତ କମ୍। ସବୁଆଡ଼େ ଦେଖାଉଛି ଆପଣଙ୍କୁ ଚାରିପାର୍ଶ୍ୱର ଦୃଶ୍ୟ। ଲୋକମାନଙ୍କର ଧାନ କଟା ବି ସରିନି ସେପଟେ ଲୋକମାନଙ୍କର ଧାନ କଟା ହେଉଛି। ବହୁତ ଦୂର, ଆପଣଙ୍କୁ ଦେଖାଯିବନି, ତଥାପି ଜୁମ୍ କରିକି ଟିକେ ଦେଖାଉଛି। ଲୋକମାନେ ଧାନ ତଥାପି ଏପର୍ଯ୍ୟନ୍ତ କାଟୁଛନ୍ତି, କଟା ସରିନି ଲୋକମାନଙ୍କର ଧାନ। ବର୍ଷା ହେଇକି ଲୋକମାନଙ୍କୁ ଏତେ ହଇରାଣ କଲା, କହିବା କଥା ନାହିଁ। କ'ଣ କରାଯିବ, ପ୍ରକୃତି ତାର ଯେତେବେଳେ ତାଣ୍ଡବ କରିବ, ଆଉ ମଣିଷ ତା ଆଗରେ କ'ଣ, କିଛି ବି ନୁହଁ। ସବୁ ଯାହା କରିବେ ସେଇ ଉପରବାଲା ହିଁ କରିବ। ଦେଖନ୍ତୁ ଲୋକଙ୍କ ଧାନ ଏଠି ଅଛି। ଆମ ଏପଟେ ବି ଲୋକମାନଙ୍କର ଧାନ ବି କଟା ସରିନି, ଏଇଠି କାଟୁଛନ୍ତି ସମସ୍ତେ, ଏପଟେ ସେପଟେ ବି କାଟୁଛନ୍ତି। ଛୁଆମାନେ ସବୁ ଗୁଡ଼ି ଉଡ଼ଉଛନ୍ତି, ତାଙ୍କ ଗୁଡ଼ି ମୋତେ ବି ଦେଖାଯାଉନି, ଆପଣମାନଙ୍କୁ ଦେଖାଯିବ କି ନା ନାହିଁ ମୁଁ ବି ଡାଉଟ୍ରେ ଅଛି, କାରଣ ଖରା ଏତେ ଜୋର ହେଉଛି ଯେ ଆଖି କ'ଣ ହେଇଯାଉଛି। ତା ଗୁଡ଼ି ଖସିଲା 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 ରେ କୋନା ଖସିଲା। ଆପଣଙ୍କୁ ଯଦି ଦେଖାଯାଉଥିବ ଦେଖାଯାଉଥିବ, ନ ଦେଖାଯାଉଥିବ ଯଦି ଆପଣମାନେ ଭାବୁଥିବେ କ'ଣ ସୁଟିଂ କରୁଛି, ମୋତେ ଦେଖା ହିଁ ଯାଉନି, କାରଣ ଏଡ଼େ ଜୋର ଖରା ହେଉଛି, ଆଉ କ୍ୟାମେରାରେ କ'ଣ ଆସୁଥିବ କ'ଣ ନାହିଁ ମୁଁ ବି ଜାଣିନି। ଏ ଖସିଲା ରେ ଟାଣ। ଇଏ ସିଏ ଦି ଭାଇ, ଇଏ ତାଙ୍କ ଘର ପାଖରେ ଗୋଟେ ଝିଅଟେ ମିଶିକି ଗୁଡ଼ି ଉଡ଼ଉଛନ୍ତି ତିନି ଜଣ ଯାକ। ମୁଁ ତାଙ୍କ ଗୁଡ଼ି ଦେଖିବାକୁ ଆସିଲି ତାଙ୍କ ପାଖକୁ। ମୁଁ ତାଙ୍କ ଗୁଡ଼ି ଦେଖିବା ଚକ୍କରରେ ମୁଁ ନିଜେ ଗଳି ପଡ଼ିଥିବି କେଉଁଠି ବିଲ ଦେହରେ। ହଁ, ମୁଁ ତ ଦେଖେଇ ଦେଇଛି ମୋ ବୋଉକୁ। ବଢ଼ିଆ ପବନ ଦଉଛି, କିନ୍ତୁ କ'ଣ କହିଲୁ, ତୋ ଗୁଡ଼ିଟା ଘାଉଁରି ଖାଉଛି ବୋଧେ ନା ହେଇଠି। ଏ ପଡ଼ି, ଏ ଖସି ଖସି, ହଁ ଠିକ ଅଛି ଠିକ ଅଛି। ଏ ଖସିଲା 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 ରେ କୋନା କୋନା, ସେ ମୁଣ୍ଡ ବୁଲଉଛି ତାର। ଗଲା ଗଲା ଗଲା, ଗଳିଲା ରେ ଗଳିଲା ରେ ଗଳିଲା ରେ। ଦେଖନ୍ତୁ ତା ଗୁଡ଼ିର ମୁଣ୍ଡ ବୁଲଉଛି। ମୁଁ କହିଲି ତା ଗୁଡ଼ିର ମୁଣ୍ଡ ବୁଲଉଛି ନା ତାର ଗ୍ୟାସ୍ ହେଇଯାଇଛି। ଏ ଗଳିଲା, ଗଳି ପଡ଼ିଲା ଗଳି ପଡ଼ିଲା, ଫାଇନାଲି ତଳେ। ଟେକ୍ ଟେକ୍, ତାକୁ ଉଠା, ତାକୁ ଉପରକୁ ଉଠା। ଯା ସଫା ସଫା। ଗୁଡ଼ି ବାଲା ଭିଡ଼କୁ ନୁହଁ, ଗୁଡ଼ି ବାଲା, ଗୁଡ଼ି ବାଲା କିଏ, ଗୁଡ଼ିର ମାଲିକ କିଏ କିରେ ମୁନୁ? ମୋ ବୋଉ ଏଠି ମୋଟି ଶାଗ ଖୋଜୁଛି। କିଏ ମାନେ ମୋଟି ଶାଗ କ'ଣ ଜାଣିଛନ୍ତି? କିଏ ଜାଣିନଥିବେ ମୋଟି ଶାଗ ଗୋଟେ କ'ଣ। ମୋ ବୋଉ ବୁଲି ବୁଲି କହୁଛି ଏତେ ମୋଟି ଶାଗ ହେଇଥିଲା କୁଆଡ଼େ ଗଲା। ମୋଟି ଶାଗ ରାଇ ହୁଏ। ଆପଣମାନଙ୍କୁ କେତେବେଳେ ମୋ ବୋଉ ମୋଟି ଶାଗ ନେଇଥିଲେ ଦେଖେଇବି ମୋଟି ଶାଗ କେମିତି ହୁଏ।
ବିଲରୁ କେତେ ଧାନ ଗୋଟେଇ, କେତିକି ଧାନ ଗୋଟେଇକି ଆଣିଛି। ଧାନ ସରିଗଲାଣି, କିନ୍ତୁ ଲୋକମାନେ ଛେଳି ନେଇ ବାନ୍ଧିବାକୁ ଆସିଲେ ମାନେ ଅଭ୍ୟାସ, ଧାନ ଦୁଇଟା ଗୋଟେଇକି ନେଲେ ତାଙ୍କ ମନ ଖୁସି ହେବ। ଇଏ ମୋ ବୋଉ, ଆପଣଙ୍କୁ ଏ ବ୍ଲଗ୍ରେ ଭଲରେ ସେ ଦେଖେଇବି। ଇଏ ମୁଁ ଯେଉଁ ଆସିଥିଲି ବିଲକୁ, ଏଇଠି ଦେଖାଉଛି ଜଣଙ୍କର ଫସଲ ଲାଗିଛି। ଏଠି ଝୁଡ଼ଙ୍ଗ ଲାଗିଛି, ଝୁଡ଼ଙ୍ଗ ଲାଗିଛି, ଜଣେ ଲଗେଇଛନ୍ତି ପରିବା ଏଠି ଝୁଡ଼ଙ୍ଗ। ସେପଟେ ଆଳୁ ଲାଗିଛି। ଭିତରକୁ ତ ଯାଇ ହେବନି, ଏଠି ବାହାରୁ ଖାଲି ଦେଖେଇ ଦେଉଛି। ସେଠି ଆଳୁ ଲାଗିଛି, ସେ ପଛପଟେ, ମାନେ ଏଇଟା ବିନ୍ ଲାଗିଛି, ସେପଟେ ଆଳୁ ଲାଗିଛି। ଲୋକ ଏଠି ଫସଲ କରିଛନ୍ତି। ଏଇଟା ଖାଲି ବଣ, ଖାଲି ନିପଟ ବଣ, ଜଙ୍ଗଲ। ଜଙ୍ଗଲ ତ ନୁହେଁ, ଏ ଖାଲି ବଣ। ଏସବୁ ଗଛ ବୁଛ ସବୁ ଉଠିଛି। ଆପଣ ଦେଖିଥାନ୍ତେ ଗଛ ବୁଛ କେତେ କେତେ ଜଙ୍ଗଲ ହେଇଛି, ମାନେ ଗଛ ସବୁ ଉଠିକି ଏମିତି ବଣ ହେଇଛି, କେତେ ବଣ ଦେଖନ୍ତୁ। ବଣରେ ଜଣେ ଲୁଚିଗଲେ ବି ଦେଖାଯିବା ଅସମ୍ଭବ। ସେ ଶୀତ ଦିନ ଏବେ ଚାଲିଛି, ଏ ବଣ ଦେଖୁଛନ୍ତି ଆପଣମାନେ। ଆପଣମାନଙ୍କୁ ମୁଁ ଦେଖାଉଛି ଏସବୁ, ଏଗୁଡ଼ା ସବୁ ଏମିତି ସବୁ ବଣ ହେଇଛି, ଚାରିପାର୍ଶ୍ୱରେ ଖାଲି ବଣ। ସେଇ ବଣକୁ ଆପଣମାନେ ଦେଖିବେ ଖରା ଦିନ ହଉ, ଆପଣମାନଙ୍କୁ ମୁଁ ସୁଟିଂ କରିକି ଦେଖେଇବି। ମାନେ ଖରା ଦିନ ହଉ, ମୁଁ ଆଉ ଥରେ ମୁଁ ଆସିବି ତ କେତେବେଳେ କେତେବେଳେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଇଏ ସବୁତିକ ଏମିତି ବଣ। ଆଉ ସିଆଡ଼େ ଅଛି ଇଏ କେବଳ ଏଗୁଡ଼ା ଖାଲି, ଏଠି ଘର ଦ୍ୱାର କିଛି ନାହିଁ, ଖାଲି ବଣ ବିଲ। ଦେଖନ୍ତୁ, ଏଗୁଡ଼ା ଦେଖାଉଛି। ଖରା ଦିନେ ଆସିବେ, ଖରା ଦିନ ହେଇଯାଉ, ଏଗୁଡ଼ା ଆଉ କିଛି ନଥିବ, ପୁରା ସଫା ହେଇଯାଇଥିବ। ଦେଖେଇବି ଖରା ଦିନ ହଉ। ଦେଖନ୍ତୁ, ଏଗୁଡ଼ା ସବୁ ବଣ। ଏଠି ଜଣେ ଲୁଚିକି ଯଦି ପଶିକି ରହିଯିବ, ତାହେଲେ କିଛି ଦେଖାଯିବନି। ଦେଖୁନାହାନ୍ତି କେତେ ବଣ। ଇଏ ବି ଦେଖନ୍ତୁ, ମାନେ ଏଗୁଡ଼ା ସବୁ ଏମିତି ବଣ ହେଇଛି, ସବୁ ବଣ ଏମିତି। ଏଠି ଟିକେ ଟିକେ ଦେଖେଇ ଦେଉଛି। ସିଆଡ଼େ ରାସ୍ତା ଅଛି, ସିଆଡ଼କୁ ଆଉ ଯାଇ ହେବନି। ଆଉ କୋଉଦିନ ଗଲେ ଦେଖେଇବି। ସିଆଡ଼େ ସବୁ ପୋଖରୀ ଫୋଖରୀ ସବୁ ଅଛି। ସବୁ ବଣ। ଏ ବଣ ଭିତରେ ଆପଣମାନେ ଦେଖୁଛନ୍ତି କେତେ ବଣ। ଆଉ କିଛି ଦିନ ପରେ ପୁରା ସଫା। କିଛି ଦୂର ଆସିଲା ପରେ ବଣକୁ କ୍ରସ୍ କରିକି ଏ ଜଣଙ୍କର ବାରି, ତାଙ୍କର କଦଳୀ ଗଛ ପକେଇଛନ୍ତି, ଫୁଲ ଗଛ ଲଗେଇଛନ୍ତି, କୋବି ଶାଗ ଏମିତି ସବୁ ଲଗେଇଛନ୍ତି। ଇଏ ଆଉ ଜଣଙ୍କର ବାରି, ଫସଲ ଲଗେଇଛନ୍ତି। ବାସ୍କ ପତ୍ର ନା କି ପତ୍ର ଯେଉଁ କୁହନ୍ତିନି, ତାକୁ ହିଁ ଲଗେଇଛନ୍ତି। ଏଇଟା ଜଣଙ୍କ ବାରି। ଏଠି ଜଣେ ଘର କରି ରହିଛନ୍ତି। ଏଠି ବି ଜଣଙ୍କର ବାରି ଦେଖନ୍ତୁ, ତାଙ୍କର ବି କ'ଣ ଲଗେଇଛନ୍ତି ଫସଲ ନା କ'ଣ। ଆମର ଇଆଡ଼େ ଫସଲ, ଏଇଠି ଗୋଟେ ଗାଡ଼ିଆ ନୁହଁ, ମାନେ ପୋଖରୀଟା, କିନ୍ତୁ ଆକୁ କେହି ବ୍ୟବହାର କରନ୍ତିନି। ଜଣଙ୍କ ଘର। ଏଠି ଜଣଙ୍କର ଦେଖନ୍ତୁ କେତେ ସୁନ୍ଦର କୁସୁମ ଫୁଲ ହେଇଛି, ଦେଖାଉଛି କେତେ ସୁନ୍ଦର କୁସୁମ ଫୁଲ ହେଇଛି। କୁସୁମ ଫୁଲ କେଡ଼େ ସୁନ୍ଦର ଫୁଟିଛି, ହଳଦିଆ। ମୋତେ କୁସୁମ ଫୁଲ ହଳଦିଆଟା ଭାରି ସୁନ୍ଦର ଦେଖାଯାଏ। ଆମର ଖାଲି ନାଲିଆ ଫୁଟି। ଗୋଟେ ତାଙ୍କର ବନ୍ଧା ହେଇଛି, ଦେଖ, ପାଖକୁ ନେଇ ଦେଖାଉଛି। କେଡ଼େ ଛୁଆ ବାଛୁରୀ। ଭାତ ବସାଇଲାଣି। ଏଠି ଡାଲମା ପାଇଁକି ଥୁଆ ହେଇଛି, କଟା ହବ ବୋଲିକି ଅମୃତଭଣ୍ଡା, କଖାରୁ, ଗାଜର। ଦେଖନ୍ତୁ କେଡ଼ିକି କୁନି କଖାରୁଟେ ମୋ ବାପା ନେଇକି ଆସିଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛି ଏ କଖାରୁଟା। ତ କାଟିବାକୁ ଇଚ୍ଛା ହେଉନି ମୋର, ତ କାଟି ଦେଇଛି, ଆପଣମାନଙ୍କୁ ଦେଖେଇବା ପାଇଁ କେବଳ ରଖିଛି। କାଟି ସାରିଲେଣି, ଡାଲମା ହବ। ଏଠି ଥୁଆ ହେଇଛି। ଡାଲମା ବସେଇ ସାରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇ କରୁଛି, ସମସ୍ତଙ୍କୁ ସେ ଖାଇବାକୁ ଦଉଛି। କାହାକୁ କାହାକୁ ଖାଇବାକୁ ଦବୁ ପ୍ରିନ୍ସ? ଲୁଣ ଏଇଟା, ଏଇଟା। ତୁ କାହାକୁ ଖାଇବାକୁ ଦବୁ କହ। ଆଉ ତୁ କାହାକୁ ଖାଇବାକୁ ଦବୁ କହ। କହୁନୁ, କହିବୁନୁ? କାହାକୁ ଖାଇବାକୁ ଦବୁ? କାହାକୁ ଖାଇବାକୁ ଦବୁ? ଅରେଞ୍ଜ। ହଉ, ଏଇଟା ହେଲା ଅରେଞ୍ଜ। ସିଏ କହୁଛି ଏଇଟା ହେଲା ଅରେଞ୍ଜ। ତାପରେ ତୁ କାହାକୁ ଖାଇବାକୁ ଦବୁ କହିଲୁ? ତୁ କାହାକୁ ଖାଇବାକୁ ଦବୁ? ନାଇଁ, ତୁ କାହାକୁ ଖାଇବାକୁ ଦବୁ କହୁନୁ ମତେ। ଆକୁ କାହା ଖାଇବାକୁ ଦବୁ? ମତେ ନା ତୁ ଖାଇବୁ?
ଏଇଟା ମୁଁ ଏଇଠି।
ସେଇଠି ସେ ରୋଷେଇ କରିବ ଏମିତି କରିକି।
ଜାଲି ଦେଉଛି।
ହଉ, ସଜାଡ଼େ।
ରଖିକି ଛୋଡ଼।
ଏଇଟା କୋଉ କଲର? ପ୍ରିନ୍ସ, ତୁ କାହା ପାଇଁ ରୋଷେଇ କରୁଛୁ? ପ୍ରିନ୍ସ, ଦେଖ, ଏମିତି ଗ୍ୟାସ୍ ଲାଗେ। ଆପଣମାନେ ବି ଜାଣିନଥିବେ ଏମିତି ଗ୍ୟାସ୍ ଲାଗେ।
ଟିକେ ବନ୍ଦ କରିଦେଲେ ଠିକ।
ଦେଖିଲେ ତ, ସିଏ ବି ଶିଖିଛି ଏମିତି ଗ୍ୟାସ୍ ମୋଡ଼ିକିରି ବନ୍ଦ କରିଲେ ବି ହବ। ଏମିତି ମୋଡ଼ିକି ମୋଡ଼ିକି ଜଳା ହୁଏ। ଏଇଆ ତ, ଏଇଆ କହୁଛୁ ତ? ହଉ, ଆଉ ତୁ କାହା ପାଇଁ ରୋଷେଇ?
ଜାଲ ନାହିଁ।
ନାଇଁ, ଜାଣି ନାହିଁ ମୁଁ।
ଜାଲ।
ଜାଲ। ତୁ କାହା ପାଇଁ ରୋଷେଇ କରୁଛୁ?
ଜାଲ ସବୁ।
ଏଇଟା ଏଇଠି କିଏ ଖାଇବ?
ଭାତ।
ଭାତ ଯେ କିଏ ଖାଇବ?
ଏଇଟା ମୁଁ ଖାଇଦେବି।
ତୁ ଖାଇବୁ? ଆଉ ମୁଁ କଣ ଖାଇବି? ମୁଁ କିଏ କହିଲୁ? ବିଲ। ମୁଁ ହେଲି ତା ବିଲ। ବିଲ ହେଲା ସିଏ ତା ବଉଳ।
ଭାତ।
ମାନେ ତା ବଉଳ, ମାନେ ତା ମାମାର ବଉଳକୁ ସିଏ ବିଲ ଡାକେ। ଦେଖନ୍ତୁ, ସିଏ ମୋ ଭାତ ଦେଇଦେଲା ମତେ। ଏଇଟା ହେଲା ମୋ ଭାତ।
ଏଇଟା ହେଲା।
ଏଇଟା ହେଲା, ସେଇଟା ହେଲା, ଇଏ ହେଲା ପ୍ରିନ୍ସ। ଏଇଟା ହେଲା ପ୍ରିନ୍ସ ଭାତ, ସେଇଆ ତ?
ହେଲା ବିଲ ଭାତ।
ଏଇଟା ହେଲା ବିଲ ଭାତ। ବିଲ ଭାତ ମାନେ ମୋ ଭାତ। ବିଲ ମାନେ ଆପଣମାନେ ଭାବିବେନି ଯେ ବିଲ କଣ ସେ କହୁଛି। ସେ ଖୁସିରେ ମତେ ବିଲ ଡାକେ, ସେଇଆ ତ?
ଏଇଟା ମୁଁ ଗୁଡି କିଏ?
ଗୁଡି ହେଲା ପ୍ରିନ୍ସ ହେଲା ସିଏ, ବିଲ ହେଲା ମୁଁ।
ଖାଉଛନ୍ତି।
ସମସ୍ତେ ଖାଅ। ହଉ, ପ୍ରିନ୍ସ ଆଗ ଖାଉ। ସମସ୍ତଙ୍କୁ ଖୁଆଇଦେଲୁ, ସମସ୍ତଙ୍କୁ ଖୁଆଇଦେ। ସେ ଆପଣମାନେ ସମସ୍ତଙ୍କୁ ଏମିତି ଖୁଆଇ ଦଉଛି। ଖୁଆଇଦେଲୁ ପ୍ରିନ୍ସ?
ମୁଁ ଜଲ୍ଦି ଯିବି, ଖୁଆଇଦେବି।
ସେ ଚଢିକି ଯାଇ ସମସ୍ତଙ୍କୁ ଖୁଆଇଦବ। ରୋଷେଇ ସରିଲାଣି?
ହଁ।
କଣ ରୋଷେଇ କରୁଛୁ ଲୋ?
ଏ ଭାତ।
କୋଉଟା ଭାତ?
ଏଇଟା।
ସେଟା ଭାତ, ଆଉ ସେଇଟା?
ଡାଲି।
ସେଇଟା?
ଭାତ।
ଆଉ ମତେ ଖାଇବାକୁ ଦେ।
ଏଇଟା ଉତୁରିବ।
ଉତୁରି ଯିବ? ହଉ, ତୁ ତ ଖୋଲିଦେ, କଭର ଖୋଲିଦେ। ଦେ, ମୁଁ ଖୋଲି ଦଉଛି। ହଁ, ଦେ।
ଇଏ ଭାତ।
ଏଇଥିରେ ଭାତ ଖାଇବି ନା ମ, ଏଥିରେ ମୋ ହାତ ତାତିଯିବ। ତୁ ଆଉ ଗୋଟେ ଦେ। ଡାଇରେକ୍ଟ ଭାତ ଡାଲି କଣ ଗ୍ୟାସରୁ ଓହ୍ଲେଇକି ଖାଆନ୍ତି? ତୁ ଜାଗାରେ ଢାଳିକି ଏଇଥିରେ ଦେ, ଢାଳିକି ଦେ ମତେ ଖାଇବାକୁ। ପ୍ରିନ୍ସ, ମତେ ଦେ, ଭୋକ କଲାଣି।
ଟିକେ।
ଲୁଣ ଟିକେ ଦେ।
ଲୁଣ କୋଉଠି ଲୁଣ?
ଏଇଠି ଲୁଣ ଅଛି। ଲେମ୍ବୁ ଟିକେ ଚୁପୁଡ଼ି ଦେ, ନହେଲେ ଥାଉ।
ଲେମ୍ବୁ କୋଉଠି?
ଏଇଠି ବା ଲେମ୍ବୁ ଅଛି।
ଚୁପୁଡୁଛି।
ଭଲସେ ଚୁପୁଡୁ।
ଚୁପୁଡୁଛି।
ଦେ, ଭଲସେ ଚୁପୁଡୁ। ଚାମଚ ଦେ, ଖାଇବି କେମିତି?
ହାତରେ।
ହାତରେ। ତୁ ବି ଖା, ତୁ ବି ଖା। ତୁ ନଉନୁ, ତୁ ବି ଖା।
ମୋର ନାହିଁ।
ତୋର ନାହିଁ?
ମାମାଲିନ୍ ଡେଲି ବ୍ଲଗ୍କୁ ସମସ୍ତେ ଦେଖ ଆଉ ଢେର ସାରା ଭଲ ପାଇବା ଦିଅ। ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ପାଖରେ ଥିବା ବେଲ୍ ଆଇକନ୍ ସମସ୍ତେ ବଜାଅ। ଆପଣମାନେ ଢେର ସାରା ସବସ୍କ୍ରାଇବ୍ କରନ୍ତୁ, କାରଣ ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ସେଥିପାଇଁ ଆପଣ ଢେର ସାରା ସବସ୍କ୍ରାଇବ୍ କରନ୍ତୁ।